ଲଗାଣ ବର୍ଷାରେ ବେହାଲ କୋରାପୁଟ। ପାହାଡ଼ ଧସି ଚିମିଲିପାଲିରେ ରେଳ ଚଳାଚଳ ବ୍ୟାହତ ହୋଇଛି। ରେଳ ଧାରଣା ଉପରେ ପଥର ଏବଂ ଗଛ ପଡ଼ିବାରୁ ରେଳ ଚଳାଚଳ ବ୍ୟାହତ ହୋଇଛି। କିରିଣ୍ଡୁଲ କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସର ଗତିପଥରେ ପରିବର୍ତ୍ତନ କରାଯାଇଛି। ଆରକୁ ଷ୍ଟେସନରେ ଅଟକି ରହିଛି ଟ୍ରେନ୍, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି ବିଦ୍ୟୁତ୍ ଲାଇନ୍ ଉପରେ ଗଛ ପଡ଼ିଯିବାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେଳପଥରୁ ଅବରୋଧ ହଟାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଅଧିକ ସୂଚନା ଆମ ସହିତ ଯୋଡ଼ୁଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, କେତେବେଳୁ ଟ୍ରେନ୍ ଅଟକି ରହିଛି ଏବଂ ଯେଉଁ ଯାତ୍ରୀମାନେ ଥିଲେ ଟ୍ରେନ୍ରେ ସେମାନଙ୍କ ସମ୍ପର୍କରେ କୌଣସି ଅପଡେଟ୍ ଆସୁଛି କି? ସେମାନେ କିଭଳି ଫେରିବେ ଘରକୁ ବା ପ୍ରତ୍ୟାବର୍ତ୍ତନ କିଭଳି କରିବେ?
ଦେଖନ୍ତୁ ବିଭୁ, ଗତକାଲି ସନ୍ଧ୍ୟାରେ, ସନ୍ଧ୍ୟା ପ୍ରାୟ 6ଟା ବେଳେ ଏଇ ଘଟଣା ଘଟିଥିଲା ଯେ ଲଘୁଚାପ ଜନିତ ବର୍ଷା ଯୋଗୁଁ, ବର୍ଷାର ପ୍ରଭାବରେ ରେଳପଥ ଦେଇ ଯାଉଥିବା ପାହାଡ ଧସିଲା। ପାହାଡ ଧସିବା ଫଳରେ ରେଳପଥ ଉପରେ ପଥର ମାଟି ଜମି ଯାଇଛି ଏବଂ ଗଛ ପଡି ମଧ୍ୟ ବିଦ୍ୟୁତ ଲାଇନ ମଧ୍ୟ ବିଚ୍ଛିନ୍ନ ହୋଇ ପଡିଛି ଏବଂ ସେଠି ବିଦ୍ୟୁତ ସ୍ପର୍ଶରେ ସେଠି ନିଆଁ ବାହାରିଛି, ଯଦ୍ୱାରା ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯୋଉଟାକି କୋରାପୁଟ ଆରକୁ କତବାଲସା ବିଶାଖାପାଟଣା ଲାଇନରେ ଏ ଗାଡି ଚଳାଚଳ ବନ୍ଦ ରହିଛି। ଏବଂ ଗତ ରାତି ଠାରୁ ଆରକୁ ଷ୍ଟେସନରୁ ଉଦ୍ଧାରକାରୀ ଦଳ ଯାଇ ସେମାନେ ରେଳ ଲାଇନକୁ ସଫା କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବେ ଯାହା ଆମ ପାଖରେ ଯାହା ସୂଚନା ମିଳିଛି, ପ୍ରାୟ ଅଧିକାଂଶ ରେଳପଥରୁ ଅବରୋଧ ହଟାଯାଇଛି ଏବଂ ସଫା ଯାଇଛି। ଆଉ କିଛି ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହାକି ସିଗ୍ନାଲ ଅଧିକାରୀ ଆମକୁ କହିଛନ୍ତି। ବିଭୂତି।
କୀର୍ତ୍ତିଚନ୍ଦ୍ର, ଅନ୍ୟପଟେ ଯେତେବେଳେ ଟ୍ରାକ୍ ଲାଇନ୍ ଯାଉଛି ବା ରେଲୱେ ଟ୍ରାକ୍ ଯାଉଛି, ସେ ଜାଗାରେ ଅନେକ ତତ୍ତ୍ୱାବଧାନ କରାଯାଉଛି, ନିରୀକ୍ଷଣ କରାଯାଉଛି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ। କିନ୍ତୁ ତା ସତ୍ତ୍ୱେ ପଥର ଘଷିବା, ଟ୍ରାକ୍ ମଧ୍ୟକୁ ଚାଲି ଆସିବା ଏବଂ ସୌଭାଗ୍ୟବଶତଃ ସେ ସମୟରେ କୌଣସି ଟ୍ରେନ୍ ଆସୁନଥିଲା, ତାହା ହିଁ ବଡ଼ କଥା। ତ ଏଇଭଳି ଏକ ସ୍ଥିତି ଉପୁଜୁଛି, ରେଳ ବିଭାଗ ବା ରେଳବାଇ ଏଥିପ୍ରତି କିଭଳି ଦୃଷ୍ଟି ଦେବା ଦରକାର ଏବଂ ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି ଏହି ସମୟରେ?
ଦେଖନ୍ତୁ, ରେଳ କର୍ତ୍ତୃପକ୍ଷଙ୍କ ସହିତ ଯୋଉ ଆମେ ଆଲୋଚନା କରିଥିଲୁ, ଯୋଉ ସିଗ୍ନାଲ ଅଧିକାରୀଙ୍କ ସହିତ ଯୋଉ କଥାବାର୍ତ୍ତା କରିଥିଲୁ, ସେମାନେ କହିବା କଥା ଯେହେତୁ ବର୍ଷା ହଉଥିଲା, ବର୍ଷାକୁ ଦୃଷ୍ଟିରେ ରଖି ଆମେ ରେଳପଥ ଉପରେ ଆମେ ସତର୍କ ଦୃଷ୍ଟି ରଖିଛୁ। ବିଭିନ୍ନ ସ୍ଥାନରେ ଗାର୍ଡ ମାନେ ମୁତୟନ ହେଇଛନ୍ତି। ସେମାନଙ୍କର ସୂଚନା ମୁତାବକ ଯାହାକି ପଥର ଧସିବା ପରେ ପରେ ଯେତେବେଳେ ସୂଚନା ମିଳିଲା, ତାହେଲେ ଜଗଦଲପୁର ଅଭିମୁଖେ ଆସୁଥିବା, ଏଇ ଯୋଉ ବିଶାଖାପାଟଣାରୁ ଜଗଦଲପୁର ଅଭିମୁଖେ ଆସୁଥିବା ପାସେଞ୍ଜର ଟ୍ରେନଟାକୁ ଆରକୁରେ ଅଟକେଇ ଦିଆଗଲା। ତେଣୁ ସୂଚନା ସବୁ ସୂଚନାକୁ ଠିକ ରଖାଯାଇଛି। କିନ୍ତୁ ଯେହେତୁ ଏଇଟା ପାହାଡ ଜଙ୍ଗଲ ମଧ୍ୟ ଦେଇ ରେଳପଥ ଯାଇଛି, ତେଣୁକରି ବର୍ଷା କ୍ରମାଗତ ବର୍ଷା ହେଲେ ଏଭଳି ମାଟି ଧସୁଛି, ତାର ବିକଳ୍ପ ବ୍ୟବସ୍ଥା ସୁରକ୍ଷା ନେଇକି ଗ୍ରହଣ କରାଯାଉଛି। ତଥାପି ଏଭଳି ଅପ୍ରୀତିକର ପରିସ୍ଥିତି ବେଳେ ବେଳେ ହେଉଛି, ତାକୁ ସମ୍ମୁଖୀନ ହେବାକୁ ପଡୁଛି ବୋଲି ଯାହାକି ରେଳ ବିଭାଗ ଅଧିକାରୀ କହୁଥିଲେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ।